ନୂଆ ବର୍ଷରୁ ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନ ବ୍ୟବସ୍ଥା ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ବୀରାଜ ହରିଚନ୍ଦନ। 27 ଏବଂ 28 ସୁଦ୍ଧା ପରିବର୍ତ୍ତନ ପ୍ରକ୍ରିୟା କ୍ରିୟାନ୍ୱୟନ କରାଯିବ। ଡିସେମ୍ବର 30 ଓ 31ରେ ପରୀକ୍ଷା ମୂଳକ ଭାବରେ ଧାଡ଼ି ଦର୍ଶନ ହେବ। ସାତ ପାହାଚ ଦ୍ବାର ଦେଇ ପ୍ରବେଶ, ଘଣ୍ଟି ଏବଂ ଗାରଦ ଦ୍ବାରରେ ପ୍ରସ୍ଥାନ ହେବ। ଘଣ୍ଟି ଦ୍ବାରରେ ମହିଳା ଓ ବରିଷ୍ଠ ନାଗରିକଙ୍କ ପ୍ରସ୍ଥାନ ବ୍ୟବସ୍ଥା କରାଯିବ। ଗାରଦ ଦ୍ବାରରେ ପୁରୁଷମାନେ ଦର୍ଶନ କରି ବାହାରକୁ ବାହାରିବେ। ନୂଆବର୍ଷରୁ ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନ ବ୍ୟବସ୍ଥା ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ବୀରାଜ ହରିଚନ୍ଦନ। 27 ଏବଂ 28 ସୁଦ୍ଧା ପରିବର୍ତ୍ତନ ପ୍ରକ୍ରିୟା କରାଯିବ। ତେବେ ଡିସେମ୍ବର 30 ଓ 31ରେ ପରୀକ୍ଷା ମୂଳକ ଭାବରେ ଧାଡ଼ି ଦର୍ଶନ ହେବ। ସାତ ପାହାଚ ଦ୍ବାର ଦେଇ ପ୍ରବେଶ କରାଯିବ। ଏହା ସହିତ ଘଣ୍ଟି ଏବଂ ଗାରଦ ଦ୍ବାରରେ ପ୍ରସ୍ଥାନ ବ୍ୟବସ୍ଥା ରହିବ। ଘଣ୍ଟି ଦ୍ବାରରେ ମହିଳା ଓ ବରିଷ୍ଠ ନାଗରିକ ପ୍ରସ୍ଥାନ କରିବେ। ଗାରଦ ଦ୍ବାରରେ ପୁରୁଷମାନେ ଦର୍ଶନ କରି ବାହାରକୁ ବାହାରିବା ପାଇଁ ବ୍ୟବସ୍ଥା କରାଯିବ। ବର୍ତ୍ତମାନର ବଡ଼ ଖବର, ଶ୍ରୀମନ୍ଦିରରେ ନୂଆ ବର୍ଷଠାରୁ ଧାଡ଼ି ଦର୍ଶନ ବ୍ୟବସ୍ଥା। ଆଇନ ମନ୍ତ୍ରୀ ପୃଥ୍ବୀରାଜ ହରିଚନ୍ଦନ ରଖିଛନ୍ତି ପ୍ରତିକ୍ରିୟା। 27 ଓ 28 ସୁଦ୍ଧା ପରିବର୍ତ୍ତନ ପ୍ରକ୍ରିୟା କରାଯିବ। ଏହା ସହିତ ଡିସେମ୍ବର 30 ଓ 31ରେ ପରୀକ୍ଷା ମୂଳକ ଭାବରେ ଧାଡ଼ି ଦର୍ଶନ ହେବ। ସାତ ପାହାଚ ଦ୍ବାର ଦେଇ ପ୍ରବେଶ କରାଯିବ। ଘଣ୍ଟି ଏବଂ ଗାରଦ ଦ୍ବାରରେ ପ୍ରସ୍ଥାନ ରହିଛି। ଘଣ୍ଟି ଦ୍ବାରରେ ମହିଳା ଓ ବରିଷ୍ଠ ନାଗରିକ ପ୍ରସ୍ଥାନ କରିବେ। ଗାରଦ ଦ୍ବାରରେ ପୁରୁଷମାନେ ଦର୍ଶନ କରି ବାହାରକୁ ବାହାରିବେ। ନୂଆବର୍ଷରୁ ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନ ବ୍ୟବସ୍ଥା ଆଇନ ମନ୍ତ୍ରୀ ପୃଥ୍ବୀରାଜ ହରିଚନ୍ଦନ ରଖିଛନ୍ତି ପ୍ରତିକ୍ରିୟା। 27 ଏବଂ 28 ସୁଦ୍ଧା ପରିବର୍ତ୍ତନ ପ୍ରକ୍ରିୟା କରାଯିବ। ଡିସେମ୍ବର 30 ଓ 31ରେ ପରୀକ୍ଷା ମୂଳକ ଭାବରେ ଧାଡ଼ି ଦର୍ଶନ ହେବ।